ଆଜି ରାଷ୍ଟ୍ରପତି ଯେଉଁମାନଙ୍କୁ ସମ୍ବର୍ଦ୍ଧନା ଦେବେ, ସେ ତାଲିକାରେ କେତେ ଜଣ ଓଡ଼ିଆ ଅଛନ୍ତି? ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତା, ବନ୍ଦେ ଉତ୍କଳ ଜନନୀ ଗାନ କରାହେବନି? ଗୋଟେ ପ୍ରବାସୀ ଭାରତୀୟ ଦିବସ ହବ, ଓଡ଼ିଶାରେ ହବ, ଷ୍ଟେଟ୍ ଆନ୍ଥେମ୍ ବାଜିବନି? କାହିଁକି ବାଜିବନି ଷ୍ଟେଟ୍ ଆନ୍ଥେମ୍? ଓଡ଼ିଶାରେ କାର୍ଯ୍ୟକ୍ରମ କରିବେ, ବନ୍ଦେ ଉତ୍କଳ ଜନନୀକୁ ଆପଣ ଉପେକ୍ଷା କରିବେ?
ସବୁ ଭୁଲିଗଲେ ମୋହନ। ଲୋକେ କହୁଛନ୍ତି ଭୋଟ ପାଇବା ପରେ ଓଡ଼ିଆ ଅସ୍ମିତା ଗଲା ଚୁଲିକି। ଏତେ ବଡ଼ ଆୟୋଜନ ହେଲା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ସମସ୍ତେ ଭୁଲିଗଲେ। ଯାହାକୁ ନେଇ ଲୋକେ କହୁଛନ୍ତି ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାରକୁ ଆସିଲା, ହେଲେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଭୁଲିଗଲେ ମୁଖ୍ୟମନ୍ତ୍ରୀ।
ବନ୍ଦେ ଉତ୍କଳ ଜନନୀ ଗାନ କରାହେବନି? ଗୋଟେ ପ୍ରବାସୀ ଭାରତୀୟ ଦିବସ ହବ, ଓଡ଼ିଶାରେ ହବ, ଷ୍ଟେଟ୍ ଆନ୍ଥେମ୍ ବାଜିବନି? କାହିଁକି ବାଜିବନି ଷ୍ଟେଟ୍ ଆନ୍ଥେମ୍? ଓଡ଼ିଶାରେ କାର୍ଯ୍ୟକ୍ରମ କରିବେ, ବନ୍ଦେ ଉତ୍କଳ ଜନନୀକୁ ଆପଣ ଉପେକ୍ଷା କରିବେ? ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ଏଜେଣ୍ଡାରେ ନଥିଲା, ମୁଖ୍ୟମନ୍ତ୍ରୀ ସେଠି ମାନେ ଏନସିଓର କରିବା ଦରକାର ଯେ ଆଜ୍ଞା, ବନ୍ଦେ ଉତ୍କଳ ଜନନୀ ଗାନ କରାହବ, କାରଣ ଆପଣ ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛନ୍ତି। ସେଇଟା କେମିତି କହିହେବ? ସେଇଟା କ'ଣ କହିହେବ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖିଆ, ତାଙ୍କ ନିର୍ଦ୍ଦେଶରେ ତ ଓଡ଼ିଶା ସରକାର ଚାଲିଛି।
ତେବେ ଚଳିତ ଥର ଆମ ରାଜ୍ୟ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପାଳିତ ହୋଇଛି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଥିବା ପ୍ରବାସୀଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାବାସୀ ପ୍ରବାସୀଙ୍କୁ ସ୍ୱାଗତ କରୁଛନ୍ତି। ଆଶା କରୁଛୁ ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟନର ପ୍ରଚାର କରିବେ ପ୍ରବାସୀ। ସେହିପରି ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୁରୁବାର ଦିନ ଆନୁଷ୍ଠାନିକ ଭାବେ ପ୍ରବାସୀ ଭାରତୀୟ ଦିବସ 2025 ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରବାସୀ ଭାରତୀୟ ଦିବସ ଦ୍ୱିତୀୟ ଦିନ ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ପ୍ରବାସୀମାନଙ୍କୁ ସମ୍ମାନିତ କରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।